ଜୟ ଜଗନ୍ନାଥ। ଆମେ ସାଲେପୁର ନିର୍ବାଚନ ମଣ୍ଡଳୀର ରାଇସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତର ଗୁଜୁରାଟର ସୁରତରେ ଆସି ଫସିକି ରହିଛୁ 30ରୁ 35 କାରିଗର। ଯେହେତୁ କମ୍ପାନୀ ଲକଡାଉନ ଯୋଗୁଁ କମ୍ପାନୀ ବନ୍ଦ ଅଛି, ଖାଇବା ପିଇବାର ସବୁ ପ୍ରୋବ୍ଲେମ୍ ରହୁଛି ଏବଂ ଏଠି ପୋଲିସର ବାହାରକୁ ବାହାରି ହେଉନି, ପୋଲିସର ତାଗିଦ ରହିଛି। ରାସନ ଦୋକାନରେ ରାସନ ବି ମିଳୁନି। ତେଣୁକରି ଆମେ ଖାଇବା ପିଇବାର ବହୁତ ପ୍ରୋବ୍ଲେମ୍ ହେଉଛି। ଆମେ ଆମ ସରକାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଏବଂ ପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା ଏବଂ ଆମର ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ପାଖରେ ଏବଂ ସାଂସଦ ଅନୁଭବ ମହାନ୍ତିଙ୍କ ପାଖରେ ଅନୁରୋଧ କରୁଛୁ, ଯେହେତୁ ଆମେ ଗୁଜୁରାଟରେ ଫସିକି ରହିଛୁ 30ରୁ 35 କାରିଗର ଏବଂ ଗୋଟେ ପଞ୍ଚାୟତର ପଞ୍ଚାୟତ ରାଇସୁଙ୍ଗୁଡ଼ା ପଞ୍ଚାୟତ ବିଧାୟକ ଆମର ପ୍ରତାପ ଜେନା ପ୍ରଶାନ୍ତ ବେହେରାଙ୍କ ଭାଇଙ୍କ ପାଖର ପଞ୍ଚାୟତ। ତେଣୁକରି ଆମେ ଅନୁରୋଧ କରୁଛୁ ପ୍ରିୟ ମୁଖ୍ୟମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ଏବଂ ସାଂସଦ ମହୋଦୟ ଏବଂ ବିଧାୟକ ମହୋଦୟଙ୍କ ପାଖରେ ଅନୁରୋଧ କରୁଛୁ, ଆମମାନଙ୍କୁ ଏଠୁ ଉଦ୍ଧାର କରାଯାଉ, ଆମେ ଚିରଉପକୃତ ହେବୁ। ଜୟ ଜଗନ୍ନାଥ।